ବର୍ତ୍ତମାନ ଆମେ ରହିଛୁ ସେହି ଛାତ୍ରୀଙ୍କର ଘରେ, ଯିଏ କହିବା ଦୀର୍ଘ 2 ବର୍ଷ ପୂର୍ବରୁ ପାଠପଢ଼ା ଛାଡ଼ିଛନ୍ତି ବୋଲି ସ୍ପଷ୍ଟ କରୁଛନ୍ତି ପରିବାର ଲୋକେ। ନବମ ଶ୍ରେଣୀରେ ପାଠ ପଢ଼ିଲା ପରେ ଆଉ ସେ ପଢ଼ି ନାହାନ୍ତି ଏବଂ ସ୍ପଷ୍ଟ କରିଛନ୍ତି ପରିବାର ଲୋକେ। କିଛି ସମୟ ପୂର୍ବରୁ ଘଟଣାସ୍ଥଳକୁ ଉପଜିଲ୍ଲାପାଳ ଆସିଥିଲେ, ନିମାପଡ଼ା ବିଡ଼ିଓ, ତହସିଲଦାର, ପୁରୀ ଏସ୍ପି ମଧ୍ୟ ଆସିଥିଲେ। ଯାହା ପରିବାରକୁ ଆମେ ସିଧାସଳଖ ପଚାରି ବୁଝିବା। ତାଙ୍କ ଭଉଣୀ ଯିଏ ରହିଛନ୍ତି, ଆଜ୍ଞା, କ'ଣ ଘଟଣାଟା କ'ଣ, ସକାଳୁ କ'ଣ ହେଇଥିଲା ଟିକେ କହିଲେ?
ସକାଳୁ ଝିଅ ବିସ୍କୁଟ ଖାଇକି ସାର୍ ଏଇଠି ଥିଲା। ତାପରେ ସେ କେବେ ଯାଇଛି ସାଙ୍ଗସାଥିମାନଙ୍କ ସାଙ୍ଗରେ ଆମେ ଦେଖିନୁ ସାର୍। ତାପରେ 8:30 ଭିତରେ ଆମେ ଏ ନ୍ୟୁଜ୍ ଶୁଣିଲୁ ଯେ ଆମ ପିଲା ଝିଅ ସାର୍ ପୋଡ଼ି ଯାଇଛି, ଗୋଡ଼ ପୋଡ଼ା, ହାତ ଫାତ ସବୁ।
କ'ଣ ଦେଖିଲେ ଝିଅର?
ତାକୁ ତେଜାବ ପକେଇଛନ୍ତି କି ପେଟ୍ରୋଲ ପକେଇଛନ୍ତି ଆମେ ସେଟା ବି ଦେଖିନୁ। ପିଲା ଆମର ପୋଡ଼ି ଯାଇଛି, ତା ଦେହରେ କପଡ଼ା ଫପଡ଼ା ବି ନଥିଲା, ଲୁଗାପଟା ତାର ପୋଡ଼ି ଯାଇଛି। ଦେହର ତ ଅବସ୍ଥା ପୁରା ଝିଅର ଖରାପ ଥିଲା। ଆମ୍ବୁଲାନ୍ସ ଆସିକି ନେଇକି ଯାଇଛି।
କ'ଣ କହିଲା ଝିଅ ଯୋଉ କଥା?
ଝିଅ ସାର୍ ସେ ତ ବେହୋସ ଥିଲା, ସେ କହିପାରିଲାନି, ସେ ଦେଖିନି। ସେ କହୁଛି ଯେ ମୋତେ କ'ଣ ଶୁଘେଇକି ନେଇଗଲେ, ବେହୋସ କରିଦେଇଥିଲେ। ସେ ବେହୋସ ଅବସ୍ଥାରେ ଥିଲା, ତାର ହୋସ ନଥିଲା। ତାପରେ ପାଣି ଫାଣି ଛିଞ୍ଚିକି ତାକୁ ସେ ଆସିକି ସେଇଠି କେଉଁ ଆମ ହିନ୍ଦୁ ଭାଇଙ୍କ ପାଖରେ ତାଙ୍କୁ ଡାକିକି ଅନୁରୋଧ କରି ସେ କ'ଣ ତାକୁ ଲୁଗା ଫୁଗା ପିନ୍ଧେଇଲେ। ତାପରେ ଆମେ ଶୁଣିକି ସମସ୍ତେ ଦୌଡ଼ିକି ଗଲୁ, ତା ଆମ୍ବୁଲାନ୍ସ ଆସିଲା।
ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି? ଯେଉଁ ଆପଣଙ୍କର ଭଉଣୀ, ଆଉ ଘରେ କିଏ କିଏ ସବୁ ରହିଛନ୍ତି?
ଘରେ ତାଙ୍କ ବୋଉ ଅଛନ୍ତି, ତାଙ୍କ ଖୁଡ଼ି ଅଛନ୍ତି, ତାଙ୍କ ପିଇସି ଅଛନ୍ତି।
ସବୁ ଏବେ କୋଉଠି?
ଏଇଠି ଅଛନ୍ତି ସାର୍, ଘରେ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କ ବଡ଼ ପିଇସି ଯାଇଛନ୍ତି, ବାପା ଦାଦା ସମସ୍ତେ ମେଡ଼ିକାଲ ଯାଇଛନ୍ତି।
ସରକାରଙ୍କ ତରଫରୁ କିଛି ସହଯୋଗ ହେଲେଣି କି?
ମିଳିଛି ସାର୍।
କ'ଣ?
ସାଙ୍ଗେ ସାଙ୍ଗେ ସାର୍ ସରକାରଙ୍କ ତରଫରୁ ସହଯୋଗ ମିଳିଛି। ଏଠି ସମସ୍ତେ ବି ଆସିଛନ୍ତି। କଲେକ୍ଟର 30,000 ଟଙ୍କାର ଗୋଟେ ଚେକ୍ ଦେଇଛନ୍ତି, ଆଉ ତାପରେ ପଇସା ଦେଇଛନ୍ତି କିଛି 15,000 ଟଙ୍କା ଦେଇଛନ୍ତି। ମେଡ଼ିକାଲରେ କଲେକ୍ଟର ଆସିଥିଲେ, ଆଉ ବିଡ଼ିଓ ଆସିଥିଲେ, ପୋଲିସ ମାନେ ବି ଆସିଥିଲେ।
କିଏ କିଏ ଆସିଥିଲେ? ନିଶ୍ଚିତ ଭାବରେ ଯାହା କିଛି ସହାୟତାର ଜିଲ୍ଲା ବା କ'ଣ କ'ଣ ସବୁ ସହଯୋଗ ମିଳିଛି ଏବଂ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ସମ୍ବେଦନଶୀଳ ଘଟଣାଟା ଏଇଟା ଘଟିଛି, ଏଇଟା କଦାପି ଘଟିବାର ନଥିଲା। ଏଗୁଡ଼ାକ ଅତି ଯେଉଁ ବର୍ବର କାଣ୍ଡ ଗୋଟେ ଘଟିଛି, ଆଉ ସରକାର ତୁରନ୍ତ ପଦକ୍ଷେପ ନେଇଛି। ବିଡ଼ିଓ ସାର୍ ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, SDPO sir ଆସିଥିଲେ, ବର୍ତ୍ତମାନ ପାଇଁ SP ବି ଆସିଛନ୍ତି, ସେ ଜାଗା ଉପରୁ ଘଟଣାସ୍ଥଳକୁ ଆସିଛନ୍ତି। ସମ୍ପୂର୍ଣ୍ଣ ରୂପେ ପରିବାରକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ଯାହା ଯାହା ପ୍ରତିଶ୍ରୁତି ଦେବା ସହିତ କିଛି ଅର୍ଥରାଶି ଦେଇଛନ୍ତି। ଆଉ ଡେପୁଟି CM Prabhati ଅପା ବି ଆଜି ମାନେ ସମ୍ପୂର୍ଣ୍ଣ ରୂପେ କହିଦେଇଛନ୍ତି ଯେ ସମସ୍ତ ଚିକିତ୍ସା ସେବା ବହନ କରାଯିବ।
ଯାହା ପରିବାର ତରଫରୁ କୁହାଯାଉଛି 30,000 ଟଙ୍କା ସହାୟତା। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ ସମ୍ପୂର୍ଣ୍ଣ ସରକାରୀ ସ୍ତରରେ ଖର୍ଚ୍ଚ କରାଯିବ ଚିକିତ୍ସା ପାଇଁ। ଅନ୍ୟପଟେ ଅଞ୍ଚଳବାସୀ ଏବଂ ବଳଙ୍ଗାବାସୀ ମଧ୍ୟ ଜିଦ୍ଦି ରଖୁଛନ୍ତି, ଅନୁରୋଧ କରୁଛନ୍ତି କି ଖୁବ୍ ଶୀଘ୍ର ଯିଏ ଏ ଘଟଣା ଘଟେଇଛି ଅଭିଯୁକ୍ତଙ୍କୁ ଧରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୁରୀ ବଳଙ୍ଗାରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।